ବର୍ଷା ଦିନ ପିନ୍ଧେ।
ଭଲ ହେଇଛି ଭଗବାନ ତମକୁ ନାରୀ କରିନାହାନ୍ତି। ସିଏ ଘୋଡ଼େଇ ହୁଅନ୍ତିନି, ସିଏ ଧର 3ଟା 3:30।
ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ।
ଆଉ ମାନେ ଏଠି ଆସିଲେ ବି କେତେ ଭଲ ଲାଗିବ। ମୁଁ ସେଠି କ୍ୟାମେରା ଧରିକି ସୁଟିଂ କରିଛି, ମାନେ ଯେଉଁ କହନ୍ତିନି ବେହିଆଣି ନିର୍ଲଜି, ମୁଁ ସେଇଟା ହେଇକି ସୁଟିଂ କରିଛି କେତେ ଜାଗାରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳ କିନ୍ତୁ ସକାଳଟା ପୁରା ଖରାବେଳ ଭଳିଆ, କେମିତି ଝାଳ ବୋହୁଛି। ଗାଧେଇନି, ଅଗାଧୁଆ ଅଛି। ଆଉ ଏବେ ଟାଇମ୍ ଆସି 8ଟା ହେଇଗଲାଣି। ଭାବୁଛି ଯେତେ ସକାଳୁ ରୁଟି କରିଦେବି, ଗରମ ଲାଗୁଛି ବୋଲି ହେଇପାରୁନି। ଗେଲୁ ହଇରାଣ କଲା ଆଉ ଜମା ଛାଡ଼ିଲାନି ସେଜରୁ। ବାଧ୍ୟ ହେଇକି ତାକୁ କହିଲି, ତୁ ଉଠିଯା, ତୁ ଶୋଇବା ଦରକାର ନାହିଁ। ମାନେ ସିଏ କହୁଛି ମୁଁ ଶୋଇବି, ତୁ ବି ଶୋ 8ଟା 8:30 ଯାଏଁ। ତ ଇଆଡ଼େ କାମ ବି ଡେରି ହେଉଛି ନା। ଆଉ ତ କାମ ଷ୍ଟାର୍ଟ କରିଦେଇଛି, ଅଟା ଚକଡ଼ି ସାରିଲିଣି। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ତ ଏଠି ଅଟା ଚକଟି ଚାଲିଛି। ମର୍ଣ୍ଣିଂ ଟାଇମ୍ରେ ଆମର ଟିକେ ରାତି ଅପେକ୍ଷା ଅଧିକ ରୁଟି ହୁଏ, ସାର୍ ଟିଫିନ୍ ନେବେ। ଆଉ ଏଠି ଗୋଟେ ବାଇଗଣ କାଟିକି ସିଝେଇ ଦେଇଛି, ବାଇଗଣ ଭର୍ତ୍ତା କରିବି। ଆଉ କ'ଣ କରିବି ଏପର୍ଯ୍ୟନ୍ତ ଭାବିନି। ଆଗ ଏଇତିକ କାମ କରିଦିଏ, ଆଗ ରୁଟି କରିଦିଏ। ସବୁଠୁ ବଡ଼ ଟେନସନ୍ ହେଲା ଗରମରେ ରୁଟି କରିବା। ଏ ଯେଉଁ ଝାଳ ବୋହୁଛି, କରିବାକୁ ବି ବାଧ୍ୟ, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା ରୁଟି କରିଦେବା। ତମକୁ ଦେଖିବାକୁ ଚାହିଁ ବସିଛନ୍ତି। ତମର ଏଇ ଯେଉଁ ଗାମୁଛା ପିନ୍ଧା ରୂପା, ଗଞ୍ଜି ପିନ୍ଧା ନାହିଁ। ଖରା ବର୍ଷା ଶୀତ ଗଞ୍ଜି ନାହିଁ।
ଏଇ, ଶୀତ ଦିନ ପିନ୍ଧେ ନା?
ଲଗ୍ନ ଅବସ୍ଥା।
ଶୀତ ଦିନ ବର୍ଷା ଦିନ ପିନ୍ଧେ।
ଭଲ ହେଇଛି ଭଗବାନ ତମକୁ ନାରୀ କରିନାହାନ୍ତି, ନହେଲେ ନାରୀ ଜାତି ନାଁରେ ତମେ କଳଙ୍କ ହେଇଥାନ୍ତ।
ମୁଁ ଜମା ଭଗବାନ ଜାଣିଛନ୍ତି ଏ ଲୋକଟି ସେଇଆ।
ସକାଳୁ କେତେ ପ୍ରକାର ଆଇଟମ୍ କରିକି ଦିଆହେଇଛି ତମକୁ? ରୁଟି, ଦହିବରା, ଡାଲି ସିଝା, ଭଜା। କ'ଣ ହେଲା? କିଏ ଜେଜୁ? ଆଉ ଯା ଯା, ଯୋଉ ବସେଇ ଦେ ଯା। ଆଉ ଆମର ମଟର ତରକାରୀ, କଲରା ଭର୍ତ୍ତା, କେତେ ଆଇଟମ୍ ଦିଆହେଲାଣି କହିଲ? କେତେ ଆଇଟମ୍ ଦିଆହେଲାଣି ଖାଇବାକୁ ସକାଳୁ। ତା ସାଙ୍ଗରେ ଇଟିଲି, କିଣା ଇଟିଲି, କିଣା ଇଟିଲି, କିଣା ମଟର ତରକାରୀ।
ଲଙ୍କା କହିଲେ ଲଙ୍କା।
ହଁ, ଲଙ୍କା ବି ଦିଆହେଇଛି, ଲୁଣ ଦିଆହେଇଛି, ଚାମୁଚି ଦିଆହେଇଛି। କେତେ ଜିନିଷ ସକାଳୁ ଖାଇବାକୁ ଦିଆହେଲାଣି।
ଆଉ
ଦହି ଦହିବରାରେ ଲୁଣ ଫୁଣ ଠିକ ହେଇଛି?
ଏଇଟା ହେଲା ବାସି କାଲିର। ଏଇଟା ଦାଦି। ଦାଦି, ଏ କଣ ଫୁଲ ଦାଦି?
ତମେ ଗୋଟେ ଗ୍ଲୁକୋଣ୍ଡି ଦେଇକି ଯାଅ, ପ୍ରବଳ ଝାଳ ବୋହୁଛି ତାର ମୋର, ଆମେ ନହେଲେ ମରିଯିବୁ ମା ପୁଅ ସଂଷ୍ଟ୍ରୋକରେ। ହଁ, ତୋର ତ ନ ବହୁଥିଲେ ବହିବ, ଆଉ ଆମେ ମା ପୁଅ ପିଇଲେ ତୁ ଆଉ ଥୟ ଧରିବୁ। ଆଉ ପଢନ୍ତୁ ଆପଣ, ପଢନ୍ତୁ ଆପଣ, ପଢନ୍ତୁ। କଣ ହେଲା, ଚାଲୁନି କାରେ?
ବ୍ୟାଟେରୀ ଗୁଡ଼ା ଖସି ଯାଉଛି ଆ ଦେହରୁ। ତା ଦେହରୁ ଗୋଟେ ବ୍ୟାଟେରୀ ଖସିଗଲା, ଆ ଦେହରୁ ଗୋଟେ ଖସିଗଲା।
ସେ ଡାଡି ଖାଇସାରନ୍ତୁ, ଦେଖିବେ, ଖାଇଲା ବେଳେ ଡିଷ୍ଟର୍ବ କରନା। କଣ ଆଜି ଗରମରେ ରୋଷେଇ କରିକି ଦବ ଖାଇବାକୁ? ଆମର ଆଜି କିଛି ନାହିଁ, ସବୁ ବାସି ଆଇଟମ୍, ବାସି ଆଇଟମ୍ ଜିନ୍ଦାବାଦ। ବରା ବାସି, ଦହିବରା ହେଲା, କାଲିର ଭଜା ଗରମ କରାହେଲା, ବୁଲାର ମଟର ଝୋଳରୁ ଟିକେ ଜାକି ଦେଇଥିଲି, ଦେଇଦେଲି। ଆଉ କଲରାଟା ନଗଦ ସିଝେଇଛି ହେଲା। ଆଉ ସବୁ କଲରା ଦେଇନି, ସେଇଟା ମୁଁ ରଖିଛି, ମୁଁ ଖାଇଦେବି। ସେଇଟା ସିଏ ଥଣ୍ଡା ହେଇଯାଏ, ମୁଁ ତାକୁ ନଗଦ ସିଝେଇକି ଦେଇଦେଲି। ଦୁଇଟା କଲରା ସିଝେଇ ଦେଲି। ସେଇଟା ବାଛି ବୁଛି ଭାଜି ଦିଅ, ଗୋଟିଏ ଆଳୁ ପତଳା ବି ପକେଇ ଦିଅ, ଭାଜିଦେଲେ ଭଲ ଲାଗିବ। ପୋଡ଼ ପୋଡ଼ ବି ଭାଜିଦେଲେ ଖାଇ ହେଇଯିବ ଭାତରେ ପାଣି ପକେଇ। ସିଝେଇବ କାହିଁକି ଇଏ କଲରା ଗୁଡ଼ା।
କାଲି କେତେ ଲେଖା ନେଲା ପିଆଜ?
କାଲି 25 ଲେଖା ନେଲା, 50 ଟଙ୍କା, 25 ଟଙ୍କା।
ସେଦିନ ବି
25 ଟଙ୍କା ଲେଖା ନେଲା।
ଦୋକାନ ବାଲେ 20 ଟଙ୍କା।
ନାଇଁ, ତମେ ଏଠୁ ଆଣିଲେ 20 ଟଙ୍କା ଲେଖା, ଯୋଉ ଲୁଲୁ ମହାନ୍ତି ଦୋକାନ।
ଲୁଲୁ ଦୋକାନ।
ଆଉ
ମେନ୍ କଣ ରେଟ୍ ବଢି ଯାଇଛି, କାହିଁକିନା ସେଦିନ ଲୁଲୁ ମହାନ୍ତି ପକୁ ଆଣିଲେ ଆଳୁ 3 କିଲି, ଆମର ଆଳୁ 20 ଟଙ୍କା ଲେଖା ଆଣିଲେ 80 ଟଙ୍କା।
ହଁ, କଣ କହିଲ? ବିଲେଇ କଣ ହଇରାଣ କରିଛି?
ବିରିୟାନୀ ମଗେଇ ଦେଇଛି ତମର ସକାଶେ। ମୁଁ ମୋର ଖାଇ ପିଇ ଶୁଏ, ମୁଁ ଦାଣ୍ଡରେ ବସେ, ତମେ ବସିଲାକୁ ମୁଁ ନେଇ ବସିଲି।
ହଁ, ଦେଖ, ଚାଲି ନ ଜାଣି ବାଟରୁ ତମକୁ କିଏ ଡାକିଥିଲା ବସିବାକୁ?
ଗରମ ନଥାଏ ବସିଲି।
ଆଚ୍ଛା, ଗରମ।
11ଟା ରାତି ହେଲା, ମୁଁ କହିଲି କ୍ଷୀର କଥା ମନେ କ୍ଷୀର ତ।
ତମେ ସେ କଥା କହୁଛ। ମୁଁ କଣ ସବୁଦିନ ଯୋଉ ଶୀଘ୍ର ଟିକେ ଶୁଏ, ରାତିରେ ନିଦ ଭାଙ୍ଗେ। କାଲି ଯୋଉ ସେଜୁ କହିଲା 11ଟା ରାତି, ଟିକେ ମୋବାଇଲ କେଞ୍ଚି କେଞ୍ଚି ଶୋଉ ଶୋଉ 11:30 12ଟା, ଏସିଟା ଲଗେଇ ଦେଇଛୁ, ଶୋଇପଡୁଛୁ, ଆଉ ବନ୍ଦ କରିବାକୁ ମନ ନାହିଁ। 3ଟା ରାତି ସୁଦ୍ଧା ଇଏ ଶୀତରେ ଥରିଲେ। ଆମେ କଣ ହେଇଛି, ଗୋଟେ ଗୋଟେ ଘୋଡ଼େଇ ହେଇଯାଇଛୁ ମା ପୁଅ ତିନି ଜଣ ଯାକ। ସିଏ ଘୋଡ଼େଇ ହୁଅନ୍ତିନି। ସିଏ ଧର 3ଟା 3:30ରେ ମୋତେ ଡାକିକିରି, ମୋ ସେତେବେଳକୁ ମାନେ ଥରା ଉଠିଗଲାଣି ତାଙ୍କର। ସେଇଥିପାଇଁ ଆଜି ଆଉ କବାଟ ଝରକା ଖୋଲିନି, ଘର ଥଣ୍ଡା ଅଛି ବା ଏପର୍ଯ୍ୟନ୍ତ।
ଲଗେଇଦବ ଏଇ ଯୋଉ ଦିନ ତ ଖରା ଥଣ୍ଡା।
ଏଇନା ଥଣ୍ଡା ଦେଖିବ ନା, ଏଇନା ଏସି ନାହିଁ, ଫ୍ୟାନ୍ ଚାଲିଛି। ଏଇନା 11:30 ଯାଏଁ ଘର ଥଣ୍ଡା ରହିବ। ମୁଁ ସେଇଥିପାଇଁ କହିଲି ଆଜି ଆଉ ଝରକା ଖୋଲନି।
ଆଉ ଘର ତ ଥଣ୍ଡା ଅଛି, କାହିଁ ଖୋଲିବ ବରଂ କାହିଁ ବାମ୍ଫ ଗୁଡ଼ା ପୁରା 12:30 1ଟା ବେଳକୁ ଇଏ କରିବା।
ପୁଣି ଟିକେ ଲଗେଇଦବ, ଗଲା ସରିଲା।
ନାଇଁ, କିଛି ଦରକାର ନାହିଁ। ସେ 12:30 1ଟା ଯାଏ ଏଇନେ ଥଣ୍ଡା ରହିଯିବ। ଫ୍ୟାନ୍ ଲଗେଇଦେଲେ ଘର ଥଣ୍ଡା ଲାଗୁଛି ବା।
କାଲି ଟିକେ।
ଏଇ କାରେ ଆଣିବ, କାରରେ ବସିବ। ଆମର ଗୋଟେ ନାଲି କାର ଆସିଛି। ଆଇସାକୁ ଯଦି ଏଇନେ ଖାଲି କହିଦବ ଯାହା ଟିକେ ବୁଲିବୁ ଖେଳିବୁ, ସେ ଉଠିବ ନା ପଡ଼ିବ କହିଲ? ତେଲ ନ ଲଗେଇକି ମୁଣ୍ଡ ବିନ୍ଧିଲା। ତେଲ ନ ଲଗେଇଲେ ମୁଣ୍ଡ ଶୁଖିକି।
ତେଲ ଲଗେଇଥିଲି, ମାଙ୍କୁ ପଚାରିବି, ମାଙ୍କୁ ସତରେ ପଚାରିବି।
ଆଉ ତେଲ ଲଗେଇଥିଲୁ, ଚୁଟି ଏତେ ନୁପୁରା କାହିଁ ଦେଖାଯାଉଛି?
Rocky. Rocky is from
ପଚାରିବ ମିଛ କହୁଛି।
ଏଇଭଳିଆ ଖରା ହଉଛି, ତେଲ ନ ଲଗେଇଲେ ମୁଣ୍ଡ ଶୁଖିକି ବିନ୍ଧିବ। ମୁଁ ମଝିରେ ଜମା ତେଲ ଲଗେଇଲିନି ମୁଣ୍ଡରେ, ମୁଣ୍ଡ ଖାଲି ଶୁଖିଲା ରହିଲା, ମୁଣ୍ଡ ବିନ୍ଧିଲା। ମୁଁ ଯେମିତି ଦେଖେ ପରଦିନ ଗୁରୁବାର ସଫା କରିଥିଲି, ସୁଦଶା ବ୍ରତ ହେଇଥିଲା। କାଲି 4ଟା ବେଳେ ଅଏଲ ଲଗେଇଲି, କାହିଁକି ନା ନ ଲଗେଇଲେ ମୁଣ୍ଡ ବିନ୍ଧିବ। ବରଂ 2-3 ଦିନରେ ଥରେ ମୁଣ୍ଡ ସଫା କରିଦବ, ଝାଳ ବାହାରୁଛି। ତେଲ ଢାଳିବ, ବାଡେଇବି ତତେ ଏଇନେ।
ଭଲସେ କରିବି।
ଭଲସେ କରୁଛୁ ଆମର।
Green cutter.
ମୋର ଯେତେବେଳେ ମୁଣ୍ଡ ବିନ୍ଧେ ତୁ ତ ଶୁଣୁନା, ଟିଭି ଦେଖିବୁ, ବୁଲିବୁ। ଆଉ ତୋର ହେଲେ ମୁଁ ଶୁଣିବି ନା। ମୋର ଯେତେବେଳେ ମୁଣ୍ଡ
ମୁଣ୍ଡ ଚିପିବ, ମତେ ମସାଜ କରି ଆସିବି।
ମସାଜ କଣ? ଏମିତି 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 ଏଇ ମଝି ଜାଗାରେ ଆମର ସବୁ ଇଏ ଗୁଡାକ, ଏଇଗୁଡାକ ଟିକେ ଟିକେ ଏମିତି ଏମିତି ଦବେଇ ଦେଲେ ଗୁଡୁଲୁରେ ତୋ ମୁଣ୍ଡରେ ପୁଣି କେତେ ରୁପିରେ। ତୋର ଖରା ଦିନେ ବି ଏତେ ରୁପି ଦେଖିଲୁ?
Is pink.
କଣ କହୁଛୁ? କେତେ ରୁପି ମୁଣ୍ଡରେ।
ରାପୁନୁ ରୁପିଟା।
ରାପି ଦେଲେ କଣ ଲାଭ ହବ?
ରାପ ରାପ କିଛି।
ନାଇଁ ନାଇଁ, ରାପି କିଛି ଲାଭ ନାହିଁ।
With the number 5.
ସେ ଆଜି ତେଲ ଲଗେଇ ଦଉଛି, ସେ ବତୁରି ଯିବ। କାଲି ସକାଳେ ତାକୁ ସାମ୍ପୋ କରିବାକୁ ପଡିବ।
What can this be?
ତାକୁ ଆଣିକିନା ଡାଣ୍ଡ୍ରଫ ସାମ୍ପୋ, ଡୋଭ କାମ ଦବ।
It's a bracelet.
Dandruff shampoo ମାରିଲେ ସେ ଏଇଟା ଖରା ଦିନେ ବି ତ ମୁଣ୍ଡରେ ଡାଣ୍ଡ୍ରଫ ରହୁଛି ଆଉ।
We can wear it on our wrist.
ଖରା ଦିନେ ବି ଡାଣ୍ଡ୍ରଫ।
Pink Play-Doh.
ହଁ, ଫୋନ କରୁଛୁ ଡାଡି?
Let's roll it out.
Daddy କଣ କହିଲେ? ଆଉ ଗରମ ଜମା ଆଜି ସରିଲାଣି। ସବୁବେଳେ ଗୋଟେ 1:30 ଏସି ଲଗାଏ, ଆଜି 12ଟାରୁ ଲଗେଇଦେଲି। ତାପରେ ଆଉ ମୁଣ୍ଡଟା ବିନ୍ଧିଲା ତ ଆଉ ଫ୍ଲେକ୍ସନ ଟାବଲେଟ ଗୋଟେ ଦେଲି, ଆଉ ମୁଁ ଏସି ଲଗେଇଦେଲି ଟିକେ। ହଁ।
ଆଉ ଚିପି ନା କାଟି।
ଏଟା ସେଇଭଳିଆ ଚିପି ଦେଲେ ସେଇଠି ଗୋଟେ ଇଏ ଗୁଡା ଅଛି।
Our sixth is yellow.
ଆଡ଼ିଏ ଘର। ମୁଁ ଖାଇସାରିଲି। ମମି ଏଇଠି ଗେଲୁ ଖାଉଛି। ସେ ପାଟି ଉପରେ ବୁଲୁଛି, ଜମା ଖାଉନାହିଁ, ଜମା ଖା ବୁଝି ଖାଇଦେ, ମମି ବାଡେଇବ ନହେଲେ।
ଏ ଛୁଆଟା ଜୀବନ ଖାଇଦେଲା ଏଇ ଛୁଆଟା ମୋର।
ଜଲ୍ଦି ଖାଇଦେ, ମମି ବାଡେଇବ ନହେଲେ।
ଶୀଘ୍ର ଢୋକ।
ଘଣ୍ଟା ହେଲାଣି, ପାଟି ଉପରେ ଖାଉଛୁ।
ମୁଠାଏ ଭାତ, ଡାଲି, ଦହି ଟିକେ ଖାଇବ, ତାକୁ ଘଣ୍ଟାଏ। ଏଟା ମାଡ଼ ଖାଇବ ମୋଠୁ ଏଇନେ।
ମମି ବାଡେଇବ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ।
ଢୋକ। ଉଫ୍, ମୋଟା ପେଟ ଛୁଆ ସବୁ ଢୋକିଲୁ।
ଖୁଆ ନହେଲେ ଛାଡ଼ିଦେ।
ଆଉ ଭୋକରେ ଦବ ଖୁଆନା, ପୁଣି ଆଉ ଟିକେ ପରେ କହିବ ମତେ ଖାଇବାକୁ ଦେବୁ, କୋଉଠୁ ଆଣିବି?
ବିସ୍କୁଟ ଦେଇଦବୁ।
ବିସ୍କୁଟ ସେ ଖାଉଛି। ଢୋକ। ଦହି ଦଉଛି, ଢୋକି ଦେନେ, ଦହି ନେ।
କୁକୁର ଗୋଡେଇକି କାମୁଡି ପକେଇବ, ଆଉ କେତେବେଳେ କୂଅରେ ବାମ୍ଫିରେ ପଡିଯିବ। ସବୁବେଳେ ତାକୁ ତୁ ଜଗିକି ରହିଥିବୁ। ଗୋଟେ ହାତୀ ଛୁଆ ଦିନକୁ ତା ମା ଠାରୁ 12 ଲିଟର କ୍ଷୀର ପିଏ।
ନେ। ନେ।
ଖାଇବା ବିନା ମାରି ସାରିଲଣି।
ଇଆଡ଼କୁ ଆସେ। ଛୁଆ ମୋର ମାଡ଼ ଖାଇବ, ମାଡ଼ ନ ଖାଇଲେ ଛୁଆ ଶାନ୍ତି ହବନି, ମନ ଶାନ୍ତି ହବନି। ଢୋକିଲି। ପାଣି ପୁରା ହେଇଛି ସଜ ପଖାଳ। ଆଉ ଏଇଟା ଆଜି ଗୋଟେ ପୋଡ଼ାପୋଡ଼ି ପାଗ, ଟମାଟର ପୋଡ଼ା, ଭେଣ୍ଡି ପୋଡ଼ା ଆଉ ଆଳୁ ପୋଡ଼ା। ଆଜି ଆଳୁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର୍ କୁକର୍ରେ ପୋଡ଼ିଥିଲି, ପୋଡ଼ି ହେଇଯାଇଛି ଟିକେ, ମଝିଟା ଟିକେ ଟାଣ ରହି, ଟିକେ ଟାଣ ରହି ଚଳିବ, ଖାଇ ହେଇଯିବ। ଆଳୁ କଲରା ଭଜା ଆଉ ଆମ୍ବ ଚଟଣି। ନାନୀଙ୍କୁ ଅପେକ୍ଷା କରିଛି, ନାନୀ ତାଙ୍କୁ ଖାଇବା ନେଇକି ଆସିବେ। ଆସିଥାନ୍ତେ, କ'ଣ ଟାଙ୍କିରୁ ପାଣି ଯାଉନି, ଜମିଛି, ସେ ଯାଇଛନ୍ତି ସେପଟୁ। କହିଲେ ମୁଁ ପାଇପ୍ ଖୋଲିକି ଯିବି, ତୁ ଖାଉଥା। ବସିଛି, ଆସିଲେ ସାଙ୍ଗ ହେଇ ଖାଇବା। ଆଉ ଖାଲି ଯେମିତି ଭଜା ତରକାରୀ ଟିକେ ଖାଇଦେଉଛି। ଆଉ ସେ ଗରମ ଖାଇବେ ନା, ମୋର ପଖାଳ, ତାଙ୍କର ଗରମ। ଆମେ ଟାଇକଣ୍ଡ କ୍ଲାସ୍ରେ ଆସି ପହଞ୍ଚିଗଲୁଣି। ଆଜି ଗେଲୁକୁ ଅବହେଳାରେ ଶୋଇ ଦେଇକି ଆସିଲି। ଆଣିଲେ କିଛି ନାହିଁ, ହଇରାଣ କରିବ ତ, ସେଥିଲାଗି ଗେଲୁକୁ ଛାଡ଼ି ଦେଇକି ଆସିଛି। ଉଠିଲେ କାନ୍ଦିବ। ଆଉ ଚାଲ ଯିବାରେ ଆମେ ସିଆଡ଼େ। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଦିଦିଙ୍କ ପାର୍ଲରକୁ ଅଛି। ଦିଦିଙ୍କ ପାର୍ଲର ତ କିଛି ଦିନ ପାଇଁ ବନ୍ଦ ଥିଲା, କାହିଁକିନା ସେଠୁ ସେ ସିଫ୍ଟ କରିଗଲେ ଆଉ ପାଖାପାଖି ସିଫ୍ଟ କରିଛନ୍ତି, ଯେଉଁଟା ଜଷ୍ଟ ଯେଉଁଠି ଥିଲା ସେଇଠୁ ଅଳ୍ପ ବାଟରେ, ତାଡ଼ପଡ଼ାର ଶ୍ରୀମା ମୋଟର୍ସ ପାଖରେ ପାର୍ଲରଟା ଅବସ୍ଥିତ ଅଛି। ଆଉ ଏଠି ପୁରା ଏତେ ସୁନ୍ଦର ଡେକୋରେଟ୍ କରିଦେଇଛି। ମୁଁ ଆପଣଙ୍କୁ ପାର୍ଲରର ଲୁକ୍ସଟା ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପାର୍ଲର ଲୁକ୍ସ ଅଛି। ବହୁତ ସୁନ୍ଦର ପାର୍ଲର ଲୁକ୍ସ ଅଛି, ପୁରା ଏକଦମ ମାନେ ପ୍ରଫେସନାଲ। ଆଉ ମାନେ ଏଠି ଆସିଲେ ବି କେତେ ଭଲ ଲାଗିବ, ସେଟା ଯେମିତି ପ୍ରଫେସନାଲ ଟାଇପ୍ର ଲାଗୁଛି। ବହୁତ ସୁନ୍ଦର, ଚାରିଆଡ଼େ ମିରର ଆଉ ଲାଇଟ୍। ସେଠି ବି ଗରମର ପ୍ରୋବ୍ଲେମ୍ ଥିଲା, ଏଠି ଗରମର ପ୍ରୋବ୍ଲେମ୍ ନାହିଁ, ଏସି ବି ଲଗେଇ ଦେଇଛନ୍ତି। ତ ଯେଉଁମାନେ ସବୁ ଆସୁଥିଲେ ସୁନୟନା ଦିଦିଙ୍କ ପାଖକୁ ଆଉ ତାଙ୍କ ପାର୍ଲର ଯଦି ଖୋଜୁଛନ୍ତି, ଜାଣିପାରୁନାହାନ୍ତି, ତ କହିଦେଉଛି, ତାଡ଼ପଡ଼ା ସୁଶୀଲ ମୋଟର୍ସ ପାଖରେ ହିଁ ପାର୍ଲରଟା ଅଛି, ପୁରା ଲାଗିଛି। ତ ଏଇଠିକି ଆସନ୍ତୁ। ଆଉ ଦିଦିଙ୍କ ନମ୍ବର ଯେଉଁମାନେ ରଖିଛ, କଣ୍ଟାକ୍ଟ କରିଦେଲେ ବି ଦିଦି ଆଡ୍ରେସ୍ ବତେଇଦେବେ। ପାର୍ଲର ଲୁକ୍ସ ବହୁତ ବଢ଼ିଆ ହେଇଛି। ଆରାମସେ ଏଠି ଫେସିଆଲ, ବ୍ଲିଚ୍, ସ୍ପା ଯାହା ବି କରିପାରିବେ, ୱାକ୍ସିଂ, ଥ୍ରେଡ଼ିଂ ଆରାମସେ ବସିକି। ଆଉ ସେଠି ସ୍ପେସ୍ ନଥିଲା, ଏଠି ବହୁତ ବଡ଼ କଥା ହେଲା, ବହୁତ ଭଲ ସ୍ପେସ୍ ଅଛି, ଆରାମସେ ଆପଣମାନେ ବସିପାରିବେ। କିଛି ନାହିଁ ପୁରା। ଆଉ ସାଙ୍ଗରେ ବି ଯଦି କିଏ ଗାର୍ଡ଼ିଆନ୍ ଆସୁଛନ୍ତି, ଆପଣଙ୍କ ହଜବ୍ୟାଣ୍ଡ ହୁଅନ୍ତୁ କିଏ, ସେ ବି ଏଠି, ସେମାନଙ୍କ ପାଇଁ ବି ଏଠି ସିଟ୍ ଅଛି, ଆରାମସେ ଛାଇରେ ବସିପାରିବେ। ତ ନିହାତି ଆସିବେ। ଆଉ ମୁଁ ଏବେ ଆଇବ୍ରୋ, ଖାଲି ଆଇବ୍ରୋ ସେଭ୍ କଲି, ଆଉ କିଛି କରିପାରିଲିନି, କାହିଁକିନା ମୋ ହାତରେ ସମୟ ବହୁତ କମ୍ ଅଛି। ଗୁଡୁଲକୁ ଟାଇକୋଣ୍ଡୋ କ୍ଲାସ୍ରୁ ନେଇକି ଯାଉଥିଲି, ମୁଁ କରିଦେବି, ଆଉ ତ ଆସିପାରୁନି, ଏବେ ସ୍କୁଲ ଅଫ୍ ଅଛି। ତ ସେଥିଲାଗି ମୁଁ ଆଇବ୍ରୋ କରିକି ଯାଇଛି। ମୋ ଆଇବ୍ରୋରୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ ମୋ ଆଇବ୍ରୋ କ'ଣ ଥିଲା, ମାନେ ଏବେ କେତେ ସୁନ୍ଦର ପୁରା, ମାନେ ଦିନକୁ ଦିନ ମାନେ ଆଇବ୍ରୋଟା ମୋର ପୁରା ହେଲ୍ଦି ହେଇ ହେଇକା ଯାଉଛି, ନହେଲେ ବହୁତ ପତଳା ହେଇଯାଇଥିଲା। ତ ଆପଣମାନେ ବି ଆସନ୍ତୁ ଏଠିକି। ଆମର ଯିଏ 42 ମୌଜାରେ ଅଛନ୍ତି, ନିହାତି ଆସନ୍ତୁ। ଯେଉଁମାନେ ତ ଦୂରରେ ଅଛନ୍ତି, ତାଙ୍କୁ କହିପାରିବିନି, କିନ୍ତୁ ଆମର 42 ମୌଜା ଲୋକ ଯେଉଁମାନେ ଅଛନ୍ତି, ନିହାତି ପାର୍ଲରକୁ ଥରେ ଆସନ୍ତୁ। ତାପରେ ଆପଣଙ୍କର ବାର ବାର ପାର୍ଲରକୁ ଆସିବାକୁ ଇଚ୍ଛା ହେବ। ଜେଜୁ ସାଙ୍ଗେ ସେ ନଗଲେ ହବନି। ଜେଜୁ ରହିଲେ ମାନେ ଜେଜୁ ପଛ ସେ ଛାଡ଼ିବନି ନା। କକୁ ଗାଡ଼ି ଉଠେଇବେ, ପାଖେଇ ଯାଉ ସବୁ। ଚାଲନ୍ତୁ, ସମୟ ଅଛି ରାତି 10ଟା। ଆଉ ଇଏ କାନ୍ଦିବ ବୋଲି ୟାକୁ ଫୋନ୍ ଆଉ ଚଖମା ଦେଇ ଦେଇକି ବାପ ପୁଅ ପଳେଇଲେ। କଳପଡ଼ାରେ ଆମର ଆଜି ନାଇଟ୍ ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍ ଦେଖିବା ପାଇଁକା। ଆକୁ ଚକମା ଦେଇ ଫୋନ୍। ଧନ, ଭାଇର ଡାଡ଼ିର କୁଆଡ଼େ ଗଲେ? ତୋତେ ମୋବାଇଲ ଦେଇ ଦେଇ, ଚକମା ଦେଇ ଦେଇ ପଳେଇଲେ ଆଉ ନା। ତୁ ଜାଣିପାରିଲୁନି, ତୋର ଠକିଦେଲେ। ହଁ, ତୋତେ ଚକମା ଦେଇ ଦେଇଗଲେ, ଜାଣିପାରିଲୁନି? ଚାଲ, ତୋତେ ଶୁଆଇ ଦେବି, ସେମାନେ ଆସନ୍ତୁ, ଚାଲ ଶୋଇପଡ଼ିବୁ, ଚାଲ ଚାଲୁନ। ଯାହା ହଉ, ଆଜି ମୁଁ ବହୁତ ଖୁସି, କାରଣ ବହୁତ ବହୁତ ଦିନ, ମାନେ ପାଖାପାଖି ମଣ୍ଡେଠୁ ତ ଆଉ କିଛି ବ୍ଲଗ୍ ବାଗେଇ ନଥିଲି। ଆଉ କାଲି ବ୍ଲଗ୍ ଗୋଟେ ପକେଇ ଆଜି ପକେଇଥିଲି, 8-10 ଜଣଙ୍କ କମେଣ୍ଟ ମାନେ 10ଟା ରାତି ସୁଦ୍ଧା ଆସି ସାରିଲାଣି। ମୁଁ ପକେଇଛି। ଆଜି ବି ଭିଡ଼ିଓ ମୋର ପବ୍ଲିକ୍ କରି ଭାବିଥିଲି 7ଟାରେ ପବ୍ଲିକ୍ କରିବି, ଆଉ ଟିକେ ପୁଅକୁ ଗୁଡୁଲକୁ କ୍ଲାସ୍ରୁ ନେଇକି ଆସୁ ଆସୁ ଡେରି ହେଇଗଲା। ଡେରି ହେଇଗଲା କ'ଣ, କ୍ଲାସ୍ ସରିଲା 6:30ରେ, କିନ୍ତୁ ଆସିଲା ବେଳକୁ ଗେଲୁ ଫୋନ୍ କରିଥିଲା, କହିଥିଲା ମୋ ପାଇଁ ଚାଉ ଆଉ ଚାଇ ଆଉ ମଞ୍ଚି ଆଣିବୁ। ଚାଇ ମଞ୍ଚି ମାନେ କ'ଣ ବୁଝିପାରୁଛନ୍ତି? ଚାଇ ମଞ୍ଚି ମାନେ ହେଉଛି ଚାଉମିନ ଆଉ ମଞ୍ଚୁରିଆନ୍। ତ ସେଇଟା ତା ଭାଷାରେ ଚାଇ ଆଉ ମଞ୍ଚି। ତ ସେଠୁ ଚାଉମିନ ମଞ୍ଚୁରିଆନ୍ ତା ପାଇଁକା ମିଶେଇକି ନେଇ ଆସିଥିଲି 30 ଟଙ୍କାର। ଆଉ ଗୋଟେ ଝିଅ ପାଇଁ ଚାଉମିନ ନେଇ ଆସିଥିଲି। ଗୁଡୁଲ ଗୋଟେ ସେଠି ଖାଇଲା ଚାଉମିନଟେ, ଆଉ ମୁଁ ଗୋଟେ ଚାଉମିନ ଖାଇଥିଲି। ପ୍ଲସ୍ ଘରେ ଆସିକି ବି ଚାଉମିନ ଢେର ସାରା ଖାଇଥିଲି। ସେ ଛାଡ଼ିଦେଲା, ସେ ଜମା ଖାଇଲାନି, ତାକୁ ରାଗ ଲାଗିଲା। ଆଉ ମୁଁ ବି ତାକୁ ଫୋର୍ସ କଲିନି। ଗେଲୁକୁ ମୁଁ ଏତେ ଫୋର୍ସ କରୁନି କୌଣସି ଜିନିଷ, ଯାହା ଇଚ୍ଛା ହେଉଛି ଖାଉ, କାହିଁକିନା ମୁଁ ଚାହୁଁନି ତାର ଫ୍ୟାଟ୍ ବଢ଼ିଯାଉ, କାହିଁକିନା ଗୁଡୁଲର ଫ୍ୟାଟ୍ ଯୋଗୁଁ ବହୁତ ଟେନସନ୍ ନେଉଛି। ଆଜି ବି ଟାଇକୋଣ୍ଡୋ କ୍ଲାସ୍ରେ ସାର୍ କହିଲେ କି ଆଉ ଏତେ ଦିନ ତମେ ମଝିରେ ତାର 2 ମନ୍ଥସ୍ ଟାଇକୋଣ୍ଡୋ ବନ୍ଦ ହେଇଗଲା ନା, ତ ସେୟା କହିଲେ, ତାକୁ ଆମେ ଚେଷ୍ଟା କରି କରି ଗୋଟେ ଲେବୁଲକୁ ନେଇ ଆସିଥିଲୁ, ତମେ ପୁଣି ତାକୁ ଘରେ 2 ମନ୍ଥସ୍ ଇଏ କରିକି ରଖିକି ଇଏ କରିଦେଲ। ତାଙ୍କର ଜୁନ୍ ମାସରେ ପୁଣି କଟକ ଚାମ୍ପିଅନସିପ୍ ଅଛି, ମାନେ ଏକେ ବି ଟାଇକୋଣ୍ଡୋ ମାନେ ପିଲା ସବୁ ଯିବେ। ତ ସାର୍ ସେୟା କହିଲେ ଗୁଡୁଲ ବି ଯିବ, ସେଥିପାଇଁ କହିଛନ୍ତି ତାକୁ ଟିକେ ଏକ୍ସରସାଇଜ୍ କରାନ୍ତୁ ଆଉ ରେଗୁଲାର କ୍ଲାସ୍ ଆସିଲେ ତା ବଡି ପୁଣି ଠିକ୍ ହେଇଯିବ କହିଛନ୍ତି। ଦେଖାଯାଉ, ଗୁଡୁଲ ବି ଖାଉନି, ବହୁତ ଖାଇବା କଣ୍ଟ୍ରୋଲ ହେଇଯାଇଛି। ମାନେ ମୁଁ ବି ନିଜେ ଦେଖୁଛି, ମାନେ ବହୁତ ଖାଇବା କଣ୍ଟ୍ରୋଲ। ସକାଳେ ପଟେ ରୁଟି ଖାଉଛି, ରାତିରେ ବି ପଟେ ରୁଟି ଖାଉଛି, ଆଉ ଏମିତି ଖରାବେଳେ ଯାହା ଖାଇଲା, ଆଉ ଏମିତି ହେଭି ଜଳଖିଆ ନାହିଁ, ଇପି ନାହିଁ, ଚାଉମିନ ନାହିଁ, କିଛି ନାହିଁ। ଆଜି ବୋଧେ ବହୁତ ଦିନ ପରେ ସେ ଟିକେ ଚାଉମିନ ଖାଇଲା। ମାନେ ସେଠି ମୁଁ ଡେଲି ତାକୁ ଟ୍ୟୁସନ୍ ଛାଡ଼ିବାକୁ ବି ଯାଏ, ସେ ଘରୁ ଯେତିକି ଖାଇଥିବ ସେତିକି ଖାଇକି ଯାଏ, ପୁଣି ଆସିକି ଘରେ ଖାଏ, କିଛି ସେ ଖାଏନି। ଫିର୍ ବି କ'ଣ ପାଇଁ ତାର ହେଲ୍ଥ କମୁନି? ମୋତେ ବେଳେବେଳେ ଲାଗୁଛି, ଭାବୁଛି ନହେଲେ ଡକ୍ଟର ଦେଖେଇବି, କାହିଁକି ତାର ହେଲ୍ଥ କମୁନି। କାଳେ ମାନେ ଥାଇରଏଡ଼ ଫାଇରଏଡ଼, ଥାଇରଏଡ଼ ଥିଲେ ହେଲ୍ଥ ହେଇଯାଏ। ତାର ଛୁଆବେଳେ ଥରେ ଥାଇରଏଡ଼ ଟେଷ୍ଟ ହେଇଥିଲା, କିନ୍ତୁ ବାହାରି ନଥିଲା। ଛୁଆବେଳେ ବୋଲି 3 ଇୟର୍ସ ନା 5 ଇୟର୍ସରେ ହେଇଥିଲା, LKG ନା UKGରେ ପଢ଼ୁଥିଲା, ସେତିକିବେଳେ ଟେଷ୍ଟ ହେଇଥିଲା। ଚାଲନ୍ତୁ, ଆଉ ନିଦ ଲାଗିଲାଣି, ଯାଉଛି ଗେଲୁକୁ ଶୁଆଇଦେବି। ଇଏ ଆସିଲେ ଆମେ ଯାଇକି ଶୋଇବି। ଏବେ ଟିଭି ବି ଲଗେଇ ପାରିବିନି, କାହିଁକିନା ମୋ ଫୋନ୍ରେ ବି ଆଉ ଡାଟା ନାହିଁ। ଆଙ୍କ ଫୋନ୍ ତ ଇଏ ମାଡ଼ି ବସିଛି। ଆଙ୍କର ବି କାଲି ରାତିରୁ କ'ଣ କେମିତି ହେଇକି ଅଲରେଡ଼ି 50% ଡାଟା ସରିଯାଇଥିଲା। ଗେଲୁ ବି ଦେଖିକି ଯାହା ଡାଟା ସରିବନି। ଯାହା ମୁଁ ବହୁତ ଖୁସି, ମାନେ ମୋ ବ୍ଲଗ୍କୁ 8-10 ଜଣ କମେଣ୍ଟ ପଢ଼ିକି ମୋତେ ବହୁତ ଏନର୍ଜି ଆସିଗଲା। ଯାଉ ଏତେ ଜଣ ତ ମୋତେ ଭଲ ପାଉଛନ୍ତି, ଗୋଟାଏ ଲୋକ ଭଲ ପାଇବା ବହୁତ ଭାଗ୍ୟର କଥା। 8-10ଟା ଲୋକ ହେଲେଣି, ଆହୁରି ବି କମେଣ୍ଟ ଆସିବ। କାଲି ସେ କମେଣ୍ଟ ସବୁ ହୁଏତ କାଲି ମୁଁ ସବୁ କମେଣ୍ଟ ପଢ଼ି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଡେଲି ନ ପକାଇ ପାରିଲେ 2 ଦିନ ଗୋଟେ ବ୍ଲଗ୍ ନିଶ୍ଚିତ ପକାଇବାକୁ ମାନେ ଚେଷ୍ଟା କରିବି। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, କିନ୍ତୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୁଁ ଆଜି ୟୁଟ୍ୟୁବରେ ଭିଡ଼ିଓ କାହିଁକି କରୁଛି? ୟୁଟ୍ୟୁବରେ ଭିଡ଼ିଓ କରୁଛି ମୋର, ମୁଁ ଆପଣମାନଙ୍କ ସହିତ ମୋର ସୁଖ ଦୁଃଖ ସେୟାର କରିପାରିବି। ତା ସହିତ ମୋର ଆଉ ଗୋଟେ ରିଜନ୍ ବି ଅଛି। ସମସ୍ତଙ୍କ ମନିର ନିଡ଼୍ ଥାଏ, ମୋତେ ବି ସେମିତି ମନିର ନିଡ଼୍ ଅଛି। ତାପରେ ମୁଁ ଯେଉଁ ପରିଶ୍ରମଟା କରୁଛି, ସେଇ ଅନୁସାରେ ଯଦି ମୋତେ ପାରିଶ୍ରମିକଟା ମିଳନ୍ତା, ମୋତେ ଆଉ ଟିକେ ଉତ୍ସାହ। ମୁଁ ବି ଦେଖିଛି ବହୁତ ସାରା ବ୍ଲଗ୍ କିଛି ନାହିଁ, କିନ୍ତୁ ତାଙ୍କର ଭଲ ଭ୍ୟୁ ଆସୁଛି, ଇଏ ହେଉଛି। କିନ୍ତୁ ମୁଁ ତ ଚେଷ୍ଟା କରେ, ତଥାପି ଯେଉଁଠିକି ବି ଯାଏ, ମୋତେ ପାଞ୍ଚ ଲୋକ ପାଞ୍ଚ କଥା କହିଲେ ବି ମୁଁ ସେଠି କ୍ୟାମେରା ଧରିକି ସୁଟିଂ କରିଛି। ମାନେ ଯେଉଁ କହନ୍ତିନି ବେହିଆଣି ନିର୍ଲଜ୍ଜି, ମୁଁ ସେଇଟା ହେଇକି ବି ସୁଟିଂ କରିଛି। କେତେ ଜାଗାରେ ଦେଖିଛି, ମୁଁ କ୍ୟାମେରା ଅନ୍ କରି ବ୍ଲଗ୍ ପକାଉଥିବି, ତାଙ୍କର ଇଚ୍ଛା ନଥିବ, ସେ ମୁହଁ ମୋଡ଼ି ଦେଉଥିବେ, ଫିର୍ ବି ମୁଁ ବେହିଆଣି ଭଳିଆ କଥା କହି ଚାଲିଥାଏ। କାହିଁକି ନା ଯେହେତୁ ମୁଁ ବ୍ଲଗ୍ କରୁଛି, ଗୋଟେ ଲାଇନ୍ରେ ପାଦ ଦେଇଛି, ମୋତେ ଆଗକୁ ଯିବାର ଅଛି। ମୁଁ ସେଇଥିପାଇଁ ସମସ୍ତଙ୍କ କଥା ବି ସହିଛି, କରିଛି। ଆଉ କେତେ କଷ୍ଟ କରିବି? ତ ୟୁଟ୍ୟୁବରେ ମୁଁ ବୋଧେ କାମ କରିବା ମୋର 2 ଇୟର୍ସ ହେଇଗଲାଣି। 2 ଇୟର୍ସ ଭିତରେ ମୁଁ କିଛି ବି ଡେଭଲପମେଣ୍ଟ କରିପାରିଲି ନା, ସେଇଭଳିଆ ଇନକମ୍ କିଛି ବି ମୁଁ ଇନକମ୍ କରିନି। ମୋର $400 ହେବା ପାଇଁକା ମୋର 4ରୁ 5 ମନ୍ଥ ଲାଗିଯାଉଛି। ତ ମୋର କିଛି ବି ଇନକମ୍ ନାହିଁ। ଆଉ ମୁଁ ବେଶୀ ଲୋଭ କରୁନି, ମୋର ବେଶୀ ଇନକମ୍ ବି ଦରକାର ନାହିଁ। ବଡ଼ ୟୁଟ୍ୟୁବରଙ୍କ ଭଳିଆ ମୋର କିଛି ଦରକାର ନାହିଁ। ମୁଁ ତ ସବୁବେଳେ ଠାକୁର ଡାକେ, ମୋର ଛୁଆ ଦୁଇଟା ଭଲରେ ରୁହନ୍ତୁ, ଛୁଆ ଦୁଇଟା ମୋର ତାଙ୍କ ଦେହ ସୁସ୍ଥ ରହୁ, ସେ ଭଲ ପାଠ ପଢ଼ନ୍ତୁ, ଆଉ ମୋର ଏଇ ଶଙ୍ଖା ସିନ୍ଦୁର ସବୁବେଳେ ମୋ ପାଖରେ ଥାଉ। ମୋର ଧନ ଦରକାର ନାହିଁ। କିନ୍ତୁ ଯେହେତୁ ଗୋଟେ ଲାଇନ୍ରେ ମୁଁ କାମ କରୁଛି, କିଛି ତ ପାରିଶ୍ରମିକ ଆଶାରେ କରୁଛି ନା। ମୋର ମାସକୁ $100 ହେଇଯିବ, ମୋର ଅଧିକ ଦରକାର ନାହିଁ, ସେଇ ମୋର ଖୁସି। ଆଉ କିନ୍ତୁ ସେତିକ ବି ହେଉନି। ସେଥିପାଇଁକା ଗୋଟେ ମାନେ ତାପରେ ଲୋକମାନେ ବି ଆମର ଯେହେତୁ ଭ୍ୟୁ ହେଉନି, କେତେ ଲୋକ ମୋତେ ଏ ତାର ଭ୍ୟୁ ହେଉନି, ସେ ଭିଡ଼ିଓ କରୁଛି, ତ ସେଇଟା ବି ମୋତେ ଭଲ ଲାଗୁନି ଶୁଣିବା ପାଇଁ। ସେଇଥିପାଇଁ ଏସବୁ ଶୁଣିକି ମୁଁ ଡିମୋଟିଭେଟ୍ ହେଇଯାଇଥିଲି। କିନ୍ତୁ ମୋ ଇଏ ବି ମୋତେ 2 ଦିନ ତଳେ ପାଟି କଲେ, କିଏ କହିଲା, କ'ଣ କଲା, ତୁ କର, ଅଧାରୁ କାହିଁ ଛାଡ଼ୁଛୁ? ହେଇପାରେ ଆଜି ହେଇନି, ଆର ବର୍ଷ ଭ୍ୟୁ ହେଇଯିବ, କଷ୍ଟ କର, ନିଶ୍ଚିତ ପରିଶ୍ରମରୁ ଫଳ ମିଳିବ। ତ ଏସବୁ ଶୁଣିକି ଟିକେ ଏନର୍ଜି ମିଳିଲା। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକି ତ ବିଶ୍ୱାସ କରିବେନି, ପୁରା ଏନର୍ଜି ମିଳିଗଲା, ପୁରା ବଳ ମିଳିଗଲା। ତେଣୁକରି ନିଶ୍ଚିନ୍ତ ମୁଁ ଭ୍ଲଗ୍ ପକେଇବି, ମାନେ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଭ୍ଲଗ୍ ଏଣ୍ଡ କରିଦେବା। ଆଉ ଆଜି ତ ରାତିରେ କିଛି ନାହିଁ, ତ ବାପା ବୋଉ ଯାଇଛନ୍ତି କ୍ରିକେଟ୍ ଖେଳ ଦେଖିକି ଆସିକି ଶୋଇବେ। ଆଉ ଭ୍ଲଗ୍ ଏଣ୍ଡ କରିଦେଉଛି। Bye bye, love you all, good night. ମୋତେ ଏମିତି ଭଲ ପାଇ ଦେଉଥାନ୍ତୁ, ଆଉ ଟିକେ ମୋ ପାଇଁ ଠାକୁରକୁ ପ୍ରେ କରନ୍ତୁ, ଯେମିତି ମୋ ଚ୍ୟାନେଲ୍ ଟିକେ ଆଗକୁ ଯାଉ।